କିଭଳି ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଳୟ ପର୍ବତ ଉପରେ ବସି ତପସ୍ୟା କରୁଛନ୍ତି। ଏହି ସମୟରେ ଅଗସ୍ତ୍ୟ ମୁନିଙ୍କର ଆଗମନ ହେଇଛି, ମାତ୍ର ସେ ଦେଖିକରି ମଧ୍ୟ ସମ୍ମାନ ଟିକେ ଜଣେଇ ନାହାନ୍ତି। ତାପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଅନେକ ଶିଷ୍ୟଗଣ ତୁଲେ ଅଗସ୍ତି ମୁନି ବିଜେ କଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ଦେଖି ମୁନି ଗଣେ ବେଗେ ଉଠିଲେ କୋପ ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅବଜ୍ଞା କଲା ବିପ୍ରଗଣେ, ଗଜର ପ୍ରାୟ ମୂଢ଼ ପଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିପ୍ରଙ୍କୁ ଅମାନନା କରେ, ରାଜ ସମ୍ପଦ ଗର୍ବ ଭରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନ୍ତେ ପଡ଼ିବ ତମ ଘରେ, କେବେ ଦୁଃଖ ନ ନିସ୍ତରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଧର୍ମ ଦୂଷଣ ପ୍ରସ୍ତାବେ, ଗଜଇ ହେବ ଏହି ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗହନ ମନେ ଚିରକାଳେ, ଗ୍ରାହ ଗ୍ରାସିବ ହ୍ରଦ ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଅଗସ୍ତ୍ୟ ମହାମୁନି ଅନେକ ଶିଷ୍ୟମାନଙ୍କୁ ଆଣି ସେଇ ବାଟ ଦେଇ ଯାଉଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଅଗସ୍ତ୍ୟ ମୁନି ଆସୁଛନ୍ତି, କିନ୍ତୁ ସେ ଉଠିଲେ ନାହିଁ କି ଟିକେ ଦଣ୍ଡବତ ପ୍ରଣାମ ତାଙ୍କୁ କଲେ ନାହିଁ। ଆପଣମାନେ ଭାବୁଥିବେ ମୁଁ ତ ସାଧୁସନ୍ଥଙ୍କର ସନ୍ତାନ ନୁହଁ, କିନ୍ତୁ ଭକ୍ତବନ୍ଧୁ ସତରେ ଆପଣ ଆପଣଙ୍କ ନିଜ ଘରେ ପଚାରିଲେ ଆପଣଙ୍କର ଗୋତ୍ର କ'ଣ? ଆମେ ସମସ୍ତେ ସନାତନୀ ହିନ୍ଦୁମାନେ ଯଦି ଆମର ଗୋତ୍ରକୁ ପଚାରିବା, ବୁଝିବା ଆମେ ଜଣେ ଜଣେ ଋଷିଙ୍କର ସନ୍ତାନ। କାହାର ବତ୍ସସ୍ୟ ଗୋତ୍ର, କାହାର ଭରଦ୍ୱାଜ ଗୋତ୍ର, କାହାର କୌଣ୍ଡନ୍ୟସ୍ୟ ଗୋତ୍ର। ଏ ଗୋତ୍ର ସବୁ ଜଣେ ଜଣେ ଋଷିଙ୍କର ନାଁ। ଯେମିତି ବାବାଜୀ ମାନଙ୍କର ଗୋତ୍ର ଅଚ୍ୟୁତ ଗୋତ୍ର। ଏମାନେ କିଏ? ଇଏ ସମସ୍ତେ ଜଣେ ଜଣେ ସନ୍ଥ। ପ୍ରତ୍ୟେକ ବ୍ୟକ୍ତି ବୈଦିକ ସନାତନ ଧର୍ମରେ ଯଦି ବିଚାର କରାଯାଏ, ସମସ୍ତେ ଗୋଟିଏ ଲେଖା ଋଷିଙ୍କ ପରମ୍ପରାରେ ଆସିଛେ। ତେଣୁ ଆମେ ଋଷିଙ୍କୁ ଅବମାନ କଲେ ଚଳିବ ନାହିଁ, କାହିଁକିନା ଆମେ ପ୍ରକାରାନ୍ତରେ ଆମ ଗୋତ୍ର ପ୍ରତି ଅସମାନ କରୁଛନ୍ତି। ତେଣୁ ସାଧୁ ସନ୍ଥ ମହାତ୍ମା ଏମାନେ ପୂଜ୍ୟ ପ୍ରଣମ୍ୟ, ତ ଆମେ ଅନ୍ତତଃ ନମସ୍କାର ନ କଲେ ନାହିଁ। ଯେହେତୁ ଅଗସ୍ତ୍ୟ ମୁନି ଜଣେ ବୟସ୍କ ସନ୍ଥ, ସାଙ୍ଗରେ ଅନେକ ଶିଷ୍ୟ ଧରି ଆସିଛନ୍ତି, ରାଜାଙ୍କର କର୍ତ୍ତବ୍ୟ ଥିଲା ଟିକେ ଉଠି ଦଣ୍ଡବତ ପ୍ରଣାମ କରିବା, କିନ୍ତୁ ରାଜା ଅହଙ୍କାରର ବଶୀଭୂତ ହେଇ ତାହା କଲେ ନାହିଁ। ତାହାଙ୍କୁ ଦେଖି ନ ଉଠିଲା, ସ୍ତୁତି ବଚନ ନ ବୋଲିଲା। ନ ଦେଖିଥାନ୍ତେ ନାହିଁ, ଦେଖିକିରି ଉଠିଲେନି, ସ୍ତୁତି ବାକ୍ୟ ଟିକେ କିଛି କଲେ ନାହିଁ। ତେଣୁ ମୁନିମାନେ ସବୁ ଏକତ୍ରିତ ହେଇକିରି ଯାଉଛନ୍ତି।
ଏମନ୍ତ ଦେଖି ମୁନିଗଣେ ବେଗେ ଉଠିଲେ କୋପମନେ। ମୁନିଙ୍କ ମଧ୍ୟରେ କ୍ରୋଧ ଆସିଲା, କୋପ ଆସିଲା। କହେ, ହେ, ଇଏ ରଜାର ତ ଅହଙ୍କାର ଛାଡ଼ିନି। ତେଣୁ ବୋଲନ୍ତି ଏକ ଆରେ ଚାହିଁ, ଦେଖ ଏହାର ଜ୍ଞାନ ନାହିଁ। ଆରେ, ଇଏ ରଜା ହେଇକିରି ଆରେ ସାଧାରଣ ଜ୍ଞାନ ନାହିଁ। ଅଗସ୍ତ୍ୟ ମୁନିକି ଦେଖି ଟିକେ ସାଧାରଣ ଭାବରେ ସ୍ତୁତି କଲାନି, ନମସ୍କାର କଲାନି। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂଢ଼ପଣେ। ଏତେ ବଡ଼ ସନ୍ତକୁ ଇଏ ଅବଜ୍ଞା କଲା, ଏଇଟା ଅଜ୍ଞାନୀଟା, ଏଇଟା ଗଜ ସହିତ ସମାନ। ଗଜ ଯେମିତି କିଛି ବୁଝିନଥାଏ, ଏଇଟା ଗଜ। ଆମେ ଯେଉଁମାନେ ପିଲାଙ୍କର ପାଠ ନ ହୁଏ ତାକୁ କହନ୍ତି ଗଜ, ଶିକ୍ଷକମାନେ ତାକୁ ଗଜ ବୋଲି କହନ୍ତି। ଅଜ୍ଞାନ ଇଏ। ତେଣୁ ଇଏ ଅଜ୍ଞାନ ବୁଦ୍ଧି କଲା। ତେଣୁ ବିପ୍ରଙ୍କୁ ଅମାନନା କରେ, ରାଜ ସମ୍ପଦ ଗର୍ବ ଭରେ। ଏହାର ବେଶୀ ଗର୍ବ ହେଇଯାଇଛି, ଆର ରାଜ୍ୟକୁ ନେଇ, ଆର ସମ୍ପତ୍ତିକୁ ନେଇ, ଆର ପ୍ରଭୁତ୍ୱ ପଣିଆକୁ ନେଇ ଗର୍ବ ହେଇଯାଇଛି ବୋଲି ଇଏ ସାଧୁଙ୍କୁ ଆଜି ଅପମାନିତ କରିଛି। ସବୁ ବାବାଜୀ ମାନେ କହିଲେ, ୟାକୁ ଭଲ ଦଶା ନାହିଁ, କ'ଣ କଲା ଇଏ? ତେଣୁ ରାଜ ସମ୍ପଦ ଗର୍ବ ଭରେ, ବିପ୍ରଙ୍କୁ ଅମାନନା କରେ, ଅନ୍ତେ ପଡ଼ିବ ତମ ଘରେ, କେବେ ହିଁ ଦୁଃଖ ନ ନିସ୍ତରେ। ତେଣୁ ଆର ଆଉ ଭଲ ବେଳା ନାହିଁ, ଇଏ ଜୀବନର ଶେଷ ସମୟରେ ଘୋର ନର୍କକୁ ଯିବ ଇଏ। ତେଣୁ ଆର ଦୁଃଖ କେବେ ସରିବନି। କାହିଁକି? ସାଧୁଙ୍କୁ ଦେଖି ମାନ ସମ୍ମାନ ନ କଲ, ମୁଣ୍ଡିଆ ନ ମାଇଲ ନାହିଁ, ଅସମାନ କେବେ କରନା। ତେଣୁ ହେ ଧର୍ମ, ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜୟ ହେବ ଏହି ଭାବେ। ତେଣୁ ଏ ଯେଉଁ ଅଧର୍ମ କାମ କଲା, ଆକୁ ଅଭିଶାପ ମିଳିଲା, ଇଏ ରିଣିକି ଗଜ ହବ। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜଇ ହେବ ଏହି ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଥରେ ତୁଣ୍ଡରୁ କଥା ବାହାରି ଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରି ଗଲା ପରେ, ଥରେ ଧନୁରୁ ତୀର ବାହାରି ଗଲା ପରେ ଆଉ ଫେରିବ ନା? ସାଧୁଙ୍କ ମୁଖରୁ ବାହାରି ଗଲା କ'ଣ? ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜୟ ହେବ ଏହି ଭାବେ। ଯେହେତୁ ଇଏ ଏ ପ୍ରକାର ଅଜ୍ଞାନ ବୁଦ୍ଧି ଆଚରଣ କଲା, ୟାର ପରବର୍ତ୍ତୀ ଜନ୍ମ ଇଏ ଗୋଟେ ଗଜ ହବ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଇଏ ଗହନ ବନ ଭିତରେ ବାସ କରିବ ଏବଂ ଜଳରେ ଆକୁ କ'ଣ କରିବ? ଗ୍ରାହ ମାଡ଼ି ବସିବ। ଏ କଥା ଅଗସ୍ତିଙ୍କ ପାଟିରୁ ବାହାରିଗଲା। ଏମନ୍ତ ଶାପ ତାକୁ ଦେଇ ମୁନିଏ ଗଲେ ପଥ ବାହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଗଜ ଦେହେ ଜ୍ଞାନ ହାରେ ନିବାସ ଘନ ବନ ଘୋରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାଧୁ ମହାତ୍ମା ମାନଙ୍କ ମୁଖାରବିନ୍ଦରୁ ବାହାରି ପଡ଼ିଥିବା ପ୍ରତିଟି କଥା ତାହା କେବେ ଅନ୍ୟଥା ଯିବ ନାହିଁ। ତ ସନ୍ଥମାନେ କହିଲେ, ଏ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜ୍ୟ ସମ୍ପଦରେ ବଶୀଭୂତ ହେଇ, ଅହଙ୍କାରରେ ବଶୀଭୂତ ହେଇ, ପଦପଦବୀର ମୋହରେ ଆଜି ସାଧୁ ଅବମାନନା କରିଥିବାରୁ ଇଏ ନିଶ୍ଚିନ୍ତ କ'ଣ ହବ ନା ଗୋଟିଏ ଗଜ ହବ। ସେ ରାଜା ପ୍ରାଣତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ରାଜା ଯେତେବେଳେ ବୟସ ହେଲା, ସମୟ ହେଲା ତାଙ୍କର ଆରପାରିକି ଯିବାର ସମୟ, ଶେଷ ସମୟରେ ସେ ପଡ଼ିଛନ୍ତି। ତାଙ୍କର ଶେଷ ସମୟରେ ସେ ଆଖିରେ ଖାଲି ଗଜ ରୂପକୁ ଦେଖିଲେ। ତେଣୁ ଅନ୍ତେ ଯା ମତି ସା ଗତି। ଆମେ ମଲା ବେଳକୁ ଯେଉଁ କଥା ଆମ ଆଖି ଆଗରେ ନାଚିବ, ଆମର ପରବର୍ତ୍ତୀ ଜନ୍ମ ସେ ପ୍ରକାର ହେବ। ପ୍ରମାଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ। ଆମେ ଯୋଉ ଯୋଉ ଭାବନାକୁ ନେଇ ଇଏ କଳେବର ଅର୍ଥାତ ଶରୀରକୁ ତ୍ୟାଗ କରିବା, ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ, ସେଇ ଭାବନାକୁ ନେଇ ଆମର ପରବର୍ତ୍ତୀ ଜନ୍ମ ହେବ। ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ। ଅବଧୂତ 24 ଗୁରୁ ପ୍ରସଙ୍ଗ ଏକାଦଶ ସ୍କନ୍ଧରେ କୁହାଯାଇଛି। ଅବଧୂତ କ'ଣ କରିଥିଲେ? 24 ଗୁରୁ ଭିତରେ ପେଶକାରୀ କୀଟକୁ ଗୁରୁ କରିଥିଲେ। ପେଶକାରୀ କୀଟ କିଏ? ମାଟି କୁମ୍ଭାଟୁଆ ପୋକ। ସେ କ'ଣ କରେ ନା ଗୋଟିଏ ପୋକଟିକି ଆଣିକିରି ଗାତ ଭିତରେ ଭର୍ତ୍ତି କରି ତାକୁ କେଞ୍ଚି କେଞ୍ଚିକିରି ମାରେ। ସିଏ ପୋକ ମରିଯାଏ, କିନ୍ତୁ ମଲା ବେଳକୁ ଯିଏ ମାରିଥିଲା ତାରି ରୂପ ଦେଖିକିରି ସେ ମଲା। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଯେଉଁ ପୋକଟି ମାରୁଥିଲା ତାରି ଛୁଆ ତା ଭିତରୁ ବାହାରେ। ଅବଶ୍ୟ ବୈଜ୍ଞାନିକ କାରଣ ଏଥିରେ ରହିଛି, କାରଣ ଇଏ ଯେଉଁ ଇତର ପୋକଟିକି ମାରି ଭର୍ତ୍ତି କରିଥିଲା ସେ ହେଉଛି ଗୋଟିଏ କୋଷ। ସେ କୋଷ ଭିତରେ ଇଏ କ'ଣ କରିଥିଲା? ଆର ବିହନକୁ ଛାଡ଼ିଥିଲା। ସେ ବିହନ ପୁଣି ପୁଷ୍ଟ ହେବା ପାଇଁ, ପରିପୁଷ୍ଟ ହେବା ପାଇଁ ଖାଦ୍ୟ ଦରକାର। ଖାଇ ଖାଇ ଯେତେବେଳେ ପରିପକ୍ୱ ହେଇଗଲା, ତ ଯିଏ ରଖିଥିଲା ତାର ମଞ୍ଜି ଟିକେ ତାରି ଗଛ ହେଲା। ଅର୍ଥାତ ସେ ଯେଉଁ ଜିନ୍ ଟିକେ ଛାଡ଼ିଥିଲା ସେ ତାରି ସ୍ୱରୂପ ହେଇକରି ଜନ୍ମ ନେଲା। ତେଣୁ କିନ୍ତୁ ଶାସ୍ତ୍ର ମତରେ ଶେଷ ସମୟରେ ଆମେ ଯାହା ଦର୍ଶନ କରିଥିବା, ଯେଉଁ କଥା ଆମ ଆଖି ଆଗରେ ଦେଖାଯିବ, ପରବର୍ତ୍ତୀ ଜନ୍ମ ଆମର ତାହା ହିଁ ହେବ। ତେଣୁ ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଆମ ମତିଟା କୁଆଡ଼କୁ ଯାଉଛି, ସେଇଥିପାଇଁ ତ ସାଧନ, ଭଜନ, କୀର୍ତ୍ତନ, ହରିନାମ ସଂକୀର୍ତ୍ତନର ଆବଶ୍ୟକତା ରହିଛି। କାହିଁକି? ବାରମ୍ବାର ଆମେ ଯଦି ପ୍ରଭୁଙ୍କ ନାମ ସ୍ମରଣ କରିବା, ଶେଷ ସମୟରେ କ'ଣ ହେବ? ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ। ଛନ୍ଦା ପଦାର
ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ। ହେ ପ୍ରଭୁ, ସେଇ ପାଦ ପଦ୍ମରେ ମୋର ସଦାସର୍ବଦା ମନ ରହିଥାଉ। ଅନ୍ତତଃ ଶେଷ ସମୟରେ ସେଇ ଆପଣଙ୍କର ଯୁଗଳ ଯୋଡ଼ି ସରକାର ମୋତେ ଦୋଷିଥାଉ। ପ୍ରଭୁ, ସେ ଭଗବାନଙ୍କର ନାମ ଏ ତୁଣ୍ଡ ଉଚ୍ଚାରଣ ହେଉଥାଉ। କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦେବ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠବରୋଧନ ବିଧୌ ସ୍ମରଣଂ କୁତସ୍ଥେ। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଯେତେବେଳେ ମୋର ଶେଷ ସମୟ ଆସି ପହଞ୍ଚିଯିବ ପ୍ରଭୁ, କଫ ବାତ ପିତ୍ତ ଇଏ ତିନିଟି ଯାକ ଏକାଠି ହେଇ ନୂଆ ରୋଗ ସୃଷ୍ଟି କରିବ, ତା ନାଁ ହବ ଶନିପାତ। ପାର୍ଥ ନାଭ ପାର୍ଥ ସଖା, ପାର୍ଥ ନାଭ ପାର୍ଥ ସଖା, ଅନ୍ତିମ ସମୟେ ଗଲେ ଡାକି ଦେବ ଦେଖା।
ଅନ୍ତିମ ସମୟେ ଜନ୍ନି ଡାକି ଦେବ ଦେଖା।
ପାର୍ଥ ନାଭ ପାର୍ଥ ସଖା, ପାର୍ଥ ନାଭ ପାର୍ଥ ସଖା, ଅନ୍ତିମ ସମୟ ଜନେ ଡାକିଦେବ ଦେଖା।
ଅନ୍ତିମ ସମୟେ ଯେନେ ଡାକିଦେବ ଦେଖା।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପ୍ରଭୁ, ହେ ପାର୍ଥ ସଖା। ପାର୍ଥଙ୍କର ସଖା କିଏ? ଶ୍ରୀକୃଷ୍ଣ ଭଗବାନ। ପାର୍ଥ ହେଲେ ଅର୍ଜୁନ। ହେ ଅର୍ଜୁନଙ୍କର ସଖା, ପାର୍ଥ ନାଭ ପାର୍ଥ ସଖା, ପ୍ରଭୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଅନ୍ତିମ ସମୟ ଯେହ୍ନେ ଡାକିଦେବ ଦେଖା। ପ୍ରଭୁ ଶେଷ ସମୟ ଯେତେବେଳେ ମୋର ହବ, ମୋତେ ଡାକିକିରି ଟିକେ ପ୍ରଭୁ ଦର୍ଶନ ଦେବେ। ମୁଁ ଆଉ କିଛି ଚାହୁଁନି ପ୍ରଭୁ, ମୁଁ ଏତିକି ଚାହୁଁଛି ପ୍ରଭୁ। ପ୍ରଭୁ ଏତିକି ମାଗେ କେବଳ। କ'ଣ ମାଗେଛି ଭକ୍ତ? ଏତିକି ମାଗେ କେବଳ
ପ୍ରଭୁ ହେ ଏତିକି ମାଗେ କେବଳ, ପ୍ରଭୁ ହେ ଏତିକି ମାଗେ କେବଳ।
ଜୀବ ଗଲା ବେଳେ ଦୟା କରିବାରେ,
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 ଦେଖାଇବ ଶ୍ରୀପୟର।
ପ୍ରଭୁ ହେ ଏତିକି ମାଗେ କେବଳ, ପ୍ରଭୁ ହେ ଏତିକି ମାଗେ କେବଳ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶେଷ ସମୟରେ ଆମେମାନେ କ'ଣ ଚିନ୍ତା କରିବା ଉଚିତ?
ଜୟ।
ସେନା ଅଭ୍ୟାସ ଥିଲେ ଶେଷ ସମୟରେ ଭଗବାନଙ୍କ ଚିନ୍ତା ହେବ। ଯଦି ଅଭ୍ୟାସ ନ କରିବା, କ'ଣ ଚିନ୍ତା ହେବ ମନରେ? ଅଭ୍ୟାସ ଯୋଗଯୁକ୍ତେନ ଚେତସା ଅନନ୍ୟଗାମିନା ପରମ ପୁରୁଷଂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍। ଅଭ୍ୟାସ ଯୋଗ ସବୁଠୁ ଶ୍ରେଷ୍ଠ ଯୋଗ। ଯଦି ଧୀରେ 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 ଅଭ୍ୟାସ ରଖିଥିବା, ଶେଷ ସମୟରେ ନିଶ୍ଚିନ୍ତ ଭଗବାନଙ୍କର କଥା ମନେ ପଡ଼ିବ। ଏକାଥରେ କେହି କୁଦା ମାରି ଛାତ ଉପରକୁ ଯାଇପାରେ ନା, ସେଥିପାଇଁ ତ ପାବଚ ଗୁଡ଼ିକ ଅଛି। ସେମିତି ସାଧନା ଧୀରେ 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 କରି ଅନ୍ତତଃ ଶେଷ ସମୟରେ ଯଦି ଆମେ ସେଇ ପ୍ରଭୁଙ୍କୁ ସ୍ମରଣ କରିଥିବା, ପରବର୍ତ୍ତୀ ଜନ୍ମରେ ଆମେ ଆଉ ଏ ବନ୍ଧନରେ ନ ପଡ଼ି ଅନ୍ତତଃ ଭଗବତ ପ୍ରାପ୍ତି ହେବା। ଏଇ କଥା ଆଜି ଗଜ ଶିକ୍ଷା ଦେଉଛି। ଗଜ କ'ଣ ଶିକ୍ଷା ଦେଲା? ସେ ରାଜା ପ୍ରାଣତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେହତ୍ୟାଗ କରୁଛନ୍ତି, ଶେଷ ସମୟରେ ସେ ଗଜ ରୂପ ଦେଖୁଛନ୍ତି। କାହିଁକି ନା ଅଭିଶାପ ଦେଇଛନ୍ତି ଅଗସ୍ତ୍ୟ ମୁନି। ଯେହେତୁ ଏଇଟା ବୁଦ୍ଧି ବିପରୀତ, ଏହାର ବୁଦ୍ଧିଭ୍ରଷ୍ଟ ହେଇଗଲା ରାଜାର, ତେଣୁ ଏ ଗଜ ହେଇଯାଉ। ଏଇ କଥା ମନରେ ସବୁବେଳେ ଚିନ୍ତା ଆସିଲା, ମୁଁ ଗଜ ହେବି, ଗଜ ହେବି। ଶେଷ ସମୟରେ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସି ପହଞ୍ଚି, ସେ ଗଜ ଚିନ୍ତା କରିଛି। ତେଣୁ ଗଜ ଚିନ୍ତା କରିବାରୁ ସେ ରାଜା ପ୍ରାଣତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ, ସେ ଗଜ ଦେହେ ଜ୍ଞାନ ହାରେ ନିବାସ ଘନ ବନ ଗୋରେ। ଯେଣୁ ଗୋବିନ୍ଦ ଭଜିଥିଲା ସେ ଭାବେ ହରି ସୁମରିଲା। ତେଣୁ ଗଜ ଚିନ୍ତା କରିବାରୁ ପରବର୍ତ୍ତୀ ଜନ୍ମ ସିଏ ଗଜ ହେଲେ। ପରବର୍ତ୍ତୀ ଜନ୍ମ ସେ ଗଜ ହିଁ ଆସିଲେ। ଆଉ ଆଜି ଆମେମାନେ କ'ଣ ଚିନ୍ତା କରୁଛେ? ଆମେ ପୁରା ପଞ୍ଚମ ସ୍କନ୍ଦ ଭାଗବତରେ ଜଡ଼ ଭରତ ଉପାଖ୍ୟାନ ଶୁଣିଛେ। ଯେମିତି ରାଜା ଜଡ଼ ଭରତ କାହିଁକି ସେଭଳି ଅବସ୍ଥା ହେଲେ, ମୃଗ ଜନିକି ପ୍ରାପ୍ତି ହେଲେ? ଯିଏ ଭରତ ରାଜା ସେ ମୃଗ ଚିନ୍ତା କରି କରି ଦେହ ଛାଡ଼ିଲେ ବୋଲି, ଯେଣୁ ତା ମୃଗେ ମନ ଥିଲା, ଏଣୁ ସେ ମୃଗ ଜନ୍ମ ନେଲା। ମୃଗ ଚିନ୍ତା କରି କରି ଏତେ ବଡ଼ ରାଜାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ପରବର୍ତ୍ତୀ ଜନ୍ମ ତାଙ୍କର ମୃଗ ହିଁ ହେଲା। ତେଣୁ ମା ବାପାମାନେ, ଆମେ ଚିନ୍ତନ କ'ଣ କରିବା, ଯେଉଁ ଚିନ୍ତା କି ଆମ ଶେଷ ସମୟରେ ଆମକୁ ବନ୍ଧନରେ ନ ପକେଇ, ଆମକୁ ଇତର ଯୋନିରେ ଜନ୍ମଗ୍ରହଣ ନ କରେଇ ପରମାତ୍ମାଙ୍କୁ ପ୍ରାପ୍ତି କରାଇବ। ସେଇଥିପାଇଁ ଗୁରୁ ଗ୍ରହଣର ଆବଶ୍ୟକତା ଅଛି, ସାଧନ ଭଜନର ଆବଶ୍ୟକତା ଅଛି। ନହେଲେ ପୁଣି ଜନ୍ମ ମରଣର ଚକ୍ରର କୁଣ୍ଡଳୀ ବଦଳିଯିବ। କେତେ ଜନ୍ମ ତପସ୍ୟା କଲା ପରେ ଶ୍ରେଷ୍ଠ ଜନ୍ମ ଆମକୁ ମଣିଷ ଜନ୍ମ ପ୍ରାପ୍ତ ହେଇଛି। ଏ ଜନ୍ମରେ ଯଦି ଲାଭ ନ ଉଠେଇଲେ, ପୁଣି ବାରମ୍ବାର ଆଉ ତଳକୁ ଚାଲିଗଲେ, ତାହେଲେ ଭଗବାନ ଯେଉଁ ମଣିଷ ଜନ୍ମ ଦେଇଥିଲେ କେବଳ କ'ଣ ଖାଇବା ପିଇବା ଶୋଇବା ସନ୍ତାନ ଉତ୍ପାଦନ କରିବା ଘର ସଂସାର କରିବା ପାଇଁ ନା? ଏ ଜୀବକୁ ଭଗବାନ ମଣିଷ ଜନ୍ମ ଦେବାର ଉଦ୍ଦେଶ୍ୟ ଥିଲା ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ, ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଖାଇବା ପିଇବା ତ ପଶୁପକ୍ଷୀ ବି କରୁଛନ୍ତି, ଆମେ ସେଇଆ କଲେ କ'ଣ ଲାଭ ହେବ? ତେଣୁ ଶେଷ ସମୟରେ ଭଗବତ ଚିନ୍ତନ ପାଇଁ ଦୈନନ୍ଦିନ ସନ୍ଧ୍ୟା ଉପାସନା, ବନ୍ଦନା, ପ୍ରାର୍ଥନା, ଭଜନ, କୀର୍ତ୍ତନ, ଶାସ୍ତ୍ରପାଠ କରିବା ଦରକାର। ହେଲେ ଅନ୍ତତଃ ସେତେବେଳେ ଶେଷବେଳେ ପ୍ରଭୁଙ୍କର କଥା ଆମ ସ୍ମରଣରେ ଆସିଯିବ। ଏମିତି ଅନେକ ସାଧୁସନ୍ଥ ମହାତ୍ମାଙ୍କ ଜୀବନରେ ଘଟିଛି। ଗୃହସ୍ଥ ଆଶ୍ରମରେ ଥାଇ ମଧ୍ୟ ଏଭଳି ନିରାସକ୍ତ ଗୃହସ୍ଥ ଅଛନ୍ତି, ଶେଷ ସମୟରେ ପ୍ରଭୁ ସ୍ମରଣ କରି ଶେଷ ନିଶ୍ୱାସ ଛାଡ଼ିଛନ୍ତି। ଏ କଥା ଆମେ ଦେଖିଛୁ, ଆପଣ ଦେଖିଥିବେ, ଅନେକଙ୍କ ଗାଁ ଗାଁରେ ସହର ସହରରେ ନିଶ୍ଚିତ ପ୍ରମାଣ ଥିବ କେମିତି ତାଙ୍କର ମୃତ୍ୟୁ ହେଲା। ହରିନାମ ସଂକୀର୍ତ୍ତନ କରୁଛନ୍ତି, ଚାଲିଗଲେ, ଭାଗବତ ପାଠ ଚାଲିଛି, ଚାଲିଗଲେ। ଏମିତି କ'ଣ କଥା ଆପଣ ଶୁଣିନାହାନ୍ତି? ନିଶ୍ଚୟ ଶୁଣିଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ ଚଳିତ ବର୍ଷ ଦୁଇ ତିନିଟି ଘଟଣା ଘଟିଲା ସେଭଳି। ଗୋଟିଏ ଜାଗାରେ ଭୋଳେଶ୍ୱର ମହାଦେବ ଅଛନ୍ତି। ଭାଗବତ କଥା ପ୍ରଥମ ଦିନର ପ୍ରଥମ ବିଶ୍ରାମ। ଜଣେ ଭକ୍ତ ଲୋକ କଥା ଶ୍ରବଣ କରିବାକୁ ଆସିଛନ୍ତି, ରୋଷଶାଳାରେ ବସିଛନ୍ତି, କଥା ଚର୍ଚ୍ଚା କରୁ କରୁ ବୟସ ହେଇଛି, ସେଇଠି ଟଳି ପଡ଼ିଛନ୍ତି। ଆହା, କି ଆଶ୍ଚର୍ଯ୍ୟ କଥା ଦେଖିଲେ। ଆଉ ଜଣେ 7 ଦିନ ଧରି ଭାଗବତ ଶ୍ରବଣ କରିଛନ୍ତି, ଭାଗବତ ବଢ଼ିଛି, ତାର 4 ଦିନ ପରେ ସେ ଦେହ ଛାଡ଼ିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। କୁଞ୍ଜିଆପାଟଣା ନିଆଳି ବ୍ଲକରେ ଗୋଟିଏ ଗାଁ, ସେଇଠି ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଲା। ତେବେ ଚିନ୍ତା କରନ୍ତୁ, ଯଦି ଆଜିର କଳିଯୁଗରେ ସଂକଳ୍ପ କରି ଜଣେ ଭାଗବତକୁ ଆସୁଛନ୍ତି, ଭାଗବତ ହିଁ ସାକ୍ଷାତ ଭଗବାନଙ୍କର ଅବତାର, ଇଏ କୌଣସି ଗ୍ରନ୍ଥ ନୁହନ୍ତି। ଭାଗବତ ହେଉଛନ୍ତି ଭଗବାନଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର। ଯଦି ନିଷ୍ଠାର ସହକାରେ ଭକ୍ତିର ସହକାରେ ଆମେ ଶ୍ରୀମଦ ଭାଗବତ ଆସ୍ୱାଦନ କରିବା, ନିଶ୍ଚିନ୍ତ ପରମ ଗତି ହେବ। ତେଣୁ ସେଇଥିପାଇଁ ଗୁରୁଦେବ କହୁଛନ୍ତି ଆମେ ବାରମ୍ବାର ସ୍ମରଣ କରିବା। ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।